1 ନମ୍ବର, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇପାରେ। 2 ନମ୍ବର, ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ। 3 ନମ୍ବର, ଅଧିକ ଟେନସନ୍ ନେଲେ ଆପଣଙ୍କର ରକ୍ତ ମୋଟା ହୋଇଯାଏ, ଯେଉଁଥିରେ କି ରକ୍ତ ଜମାଟ ବାନ୍ଧିବାରେ ଲାଗିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହୋଇଥାଏ। 4 ନମ୍ବର, ସକାଳେ ଖାଲି ପେଟରେ ଚା ପିଇବା କଥା ନୁହେଁ, କାରଣ ଏଥିରେ କଫିନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ରହିଥାଏ। କ'ଣ ଆପଣ ଜାଣିଛନ୍ତି କି ଗୋଟେ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ ଯେ ଶରୀରର 70% ଭାଗ ଯନ୍ତ୍ରଣା ଖତମ କରିଦେଇଥାଏ। ଉଷୁମ ପାଣି ପେନ୍ କିଲର ଠାରୁ ଅଧିକ ଶୀଘ୍ର କାମ କରିଥାଏ। 2 ନମ୍ବର, ଆଲୁମିନିୟମ ବାସନ ପ୍ରୟୋଗ କରନ୍ତୁ ନାହିଁ। ଏହା ପ୍ରୟୋଗ କଲେ ଭୋଜନର ସବୁ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। 3 ନମ୍ବର, ସରବତ ଏବଂ ପଇଡ଼ ପାଣି ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। 11ଟା ପରେ ଏହାର ସେବନରୁ ନିବୃତ୍ତ ରୁହନ୍ତୁ। 4 ନମ୍ବର, ଜୋର ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ମୋଟାପା ବଢ଼ିଥାଏ। 5 ନମ୍ବର, ଠିଆ ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗକୁ ଏଇ ଦୁନିଆରେ କେଉଁ ଡାକ୍ତର ଠିକ୍ କରିପାରିବେ ନାହିଁ। ପାଣି ସର୍ବଦା ବସିକି ପିଅନ୍ତୁ। 6 ନମ୍ବର, କୁକରରେ ଖାଦ୍ୟ ପ୍ରସ୍ତୁତ କରିବା କଥା ନୁହେଁ। କୁକର ଖାଦ୍ୟ ଖାଇଲେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇଥାଏ। ଖାଦ୍ୟ ସର୍ବଦା ଖୋଲା ପାତ୍ରରେ ବନାନ୍ତୁ। କାହା ସହିତ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହେଁ, ସେ ବିଷୟରେ ଚାଲନ୍ତୁ ଜାଣିବା। 1 ନମ୍ବର, କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। 2 ନମ୍ବର, କ୍ଷୀର ସହିତ କମଳା ଜୁସ୍ ପିଅନ୍ତୁ ନାହିଁ। 3 ନମ୍ବର, ମାଛ ସହିତ ଦହି ଖାଆନ୍ତୁ ନାହିଁ। 4 ନମ୍ବର, ତରଭୁଜ ଖାଇସାରି କେବେ ହେଲେ ପାଣି ପିଅନ୍ତୁ ନାହିଁ। 5 ନମ୍ବର, କମଳା ଓ କଦଳୀ ଏକା ସହିତ ଖାଆନ୍ତୁ ନାହିଁ। 6 ନମ୍ବର, ଦହି ସହିତ କଦଳୀ ଖାଆନ୍ତୁ ନାହିଁ। 7 ନମ୍ବର, କ୍ଷୀର ସହିତ ମୂଳା ଖାଆନ୍ତୁ ନାହିଁ। 8 ନମ୍ବର, ଦହି ଖାଇସାରିବା ପରେ କେବେ ହେଲେ କ୍ଷୀର ପିଅନ୍ତୁ ନାହିଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ।